ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏଇ ଆମ ମୁଁ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି, କାହିଁକିନା ମୁଁ ବିଲ ମଝିରେ ଅଛି। ଆଉ ସକାଳୁ ବର୍ତ୍ତମାନ 7ଟା ବାଜିଲାଣି, ମୁଁ ବିଲ ଆଡ଼େ ଯାଇଥିଲି ବୁଲିବାକୁ, କାହିଁକିନା ଭୁବନେଶ୍ୱର ଥିଲା ଭିତରେ ମୁଁ ଭିଡ଼ିଓ ଫିଡ଼ିଓ ମୁଁ ପୋଷ୍ଟ କରେ ନା, ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରେ, କାହିଁକିନା ଭୁବନେଶ୍ୱର ଭିତରେ ମୋତେ ଟାଇମ୍ ହୁଏନି। ଆଉ ଡ୍ୟୁଟିରେ ଜାଣିଥିବେ କେମିତି ସକାଳୁ 10ରୁ ରାତି 10 ହେଇଯାଏ। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ମୁଁ ଷ୍ଟାର୍ଟ କରେନି। ଯେତେବେଳେ ମୁଁ ପ୍ରତ୍ୟେକ ଏଥିରେ ମୁଁ ଛୁଟି ନେଇକି ଆସେ ଘରକୁ, ମୁଁ ଘରେ ରହିକି ମୁଁ ଭିଡ଼ିଓ ମୁଁ ପୋଷ୍ଟ କରେ, ଲଙ୍ଗ୍ ଭିଡ଼ିଓ। ଆଉ ସର୍ଟ ଭିଡ଼ିଓ ମୁଁ କରେ ନା, ଗୋଟେ ଗୋଟେ ମୁଁ କରେ ଭୁବନେଶ୍ୱର ରହିକି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ସକାଳୁ ସକାଳୁ କେମିତି ପାଗଟା ଦେଇଛି। ଖରା ଭାରି ଜୋର ହେଉଛି। ଏଇଟା କୁହନ୍ତି ପାଣି ଖରା, ଭାରି ଜୋର କାଟୁଛି କନମୂଳିକି। ଆଉ ଖରା ଦେଖିପାରୁଥିବେ କେମିତି ହେଇଛି, କେଉଁ ପ୍ରକାର ମାନେ ଖରାଟା ହେଇଛି, ମାନେ ଭାରି ଜୋର ଖରା ହେଇଛି। ତାପରେ ମୁଁ ବିଲକୁ ଆଇଛି ଯେ ଦେଖିବାକୁ, ମୁଁ ଧାନ ଯେତେବେଳେ ରୁଆ ହେଉଥିଲା ଫାଷ୍ଟ ମୁଁ ଆସିଥିଲି ବିଲ ଆଡ଼େ, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ସେଇ ଥର ମୁଁ ଯାଇକି ପଳେଇଥିଲି, ଫେର ଆଇଥିଲି ଆମ ଭସାଣିକି, ଗଣେଶ ପୂଜା ଭସାଣିକି ଆଇଥିଲି। ମୋତେ ଯେତିକି ବହୁତ ସପୋର୍ଟ କରିଛନ୍ତି, ଭଲ ପାଇବା ମୋତେ ଦେଇଛନ୍ତି, ମୋତେ ସେମିତି ମୋ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ମୋତେ ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଧାନ ଗଛରେ ବଢ଼ିଗଲାଣି, ବହୁତ ଉଞ୍ଚା ଉଞ୍ଚା ହେଲାଣି, ପେଟରେ ବି ଥୋଡ଼ ଟିକେ ଟିକେ ହେଲାଣି। ଆଉ ମାସେ ଦେଢ଼ ମାସ ଭିତରେ ଧାନ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ଜାନୁଆରୀ ସୁଦ୍ଧା ଧାନ ପୁରା ପାଚି ଯାଇଥିବ। ଆଉ ସେତେବେଳେ ପୁରା ଧାନ କଟାକଟି ପୁରା ଚାଲିବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କାକର ବି ପଡ଼ିଲାଣି, ଥଣ୍ଡା ଦିନ ଆଇଲାଣି, ପାଖେଇ ଆଇଲାଣି। ଆଉ ମୋର ଦେଖିପାରୁଥିବେ କେମିତି ଧାନ ଗଛ। ମୁଁ ବର୍ତ୍ତମାନ ବିଲରେ ଅଛି ଆଉ ମୁଁ ଦେଖାଉଛି କେତେ ଏତେ ଉଞ୍ଚା ହେଇଗଲାଣି ବ୍ୟାକ୍ କ୍ୟାମେରା କରିକି। ଚାଲନ୍ତୁ ଯିବା ଦେଖିବା।
ଦି ଭାଇ ମତେ ଆଜି ମୋ ସ୍ତ୍ରୀକି ନେଇକି ଯିବି ହଉଛି ଏଠିକି ଠାକୁର ଦେଖେ।
ଏ ନେ। ଏବେ ସେଠି
ଆଉ 7ଟା ବାଜିଲାଣି, ଆଉ କେତେବେଳେ ଯାଇକି କାମ
ଦେଖି।
ହଁ।
ମୁଁ ଭିଡିଓ କରୁଛି।
ମାନେ ଦେଖିଲ, ସେପଟେ ଆମର ସାର ଫାର ସବୁ ଗୋଳା ହେଉଛି ବିଲକୁ ଯିବା ନାଗି। ଆଉ ସବୁ ଛୁଆ ବି ପାଠ ପଢ଼ୁଛନ୍ତି, ଦେଖିଲ। ଆଉ ବର୍ତ୍ତମାନ ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ମୁଁ ବର୍ତ୍ତମାନ ଲ୍ୟାପଟପ୍ଟା ହ୍ୟାଙ୍ଗ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଲ୍ୟାପଟପ୍ଟା ହ୍ୟାଙ୍ଗ ହେଉଛି, ଆଉ କ'ଣ କରିବି ମୁଁ ତ କିଛି ଜାଣିନି। ଆଉ ଦେଖିବା କ'ଣ ହେଉଛି। ଆଉ ସେ ଧରିକି ମୁଁ ବୁଲୁଛି। ଏଭଳି ଗୋଟେ ପାଗଳା ଆମର ଢୋଲିଆ ହେଇଯାଇଛି, ଢୋଲ ବଜାଉଛି। ଆଉ ଯିବା ଦେଖିବା କ'ଣ କରିବା। ଆଣିଥିଲୁ କ'ଣ ପାଇଁ? କ'ଣ ଦେଖିବା ପାଇଁ? ଦେ ବଜେନୁ, ବଜା ଦେ ସେଇ ଆ କରୁନୁ। ଫ୍ରେଣ୍ଡ, ବର୍ତ୍ତମାନ ଛକକୁ ଯାଇଥିଲି ମାଛ ପାଇଁ। ମାଛ ଆଣିକି ମୋ ଦେଇ ଏଠି ରୋଷେଇ କରୁଛି। ଆଉ ମାଛ କିଲୋ ବେଶୀ ପଇସା ନେଉଛନ୍ତି, 220 ଟଙ୍କା ନେଲେ। ଆଉ 300 ଟଙ୍କାରେ ମାଛ ନେଇକି ଆଇଛି। ଆଉ ମାଛ।
ଆମର ଭଜା ଚାଲିଛି ତ ସେଇଠି ମୋ ଦେଇ ସେଇଠି ବସିକି କରୁଛି। ଆଉ ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସେ ଭଜାଟା କେମିତି କରିବ, ମାନେ ଖାଇବା ତ ଖାଇଲେ ଜଣାପଡ଼ିବ। ଏଟା ହେଲା ମାଛ ବିହନ, ଆଉ ଇଏ ହେଲା ଭାକୁର ମାଛ। ଭାକୁର ମାଛ ନହେଲେ କ'ଣ ହେଲା ନିରାମିଷ। ରୋହି ମାଛ ଆଉ ଭାକୁର ଛୁଆ ମାଛ ଆଣିଛି 300 ଟଙ୍କାରେ। ରୋଷେଇ ସରିନି, ତାପରେ ଖିଆ ହବ। ଫ୍ରେଣ୍ଡ, ବର୍ତ୍ତମାନ ମାନେ ସମୟ ଆସିକି ରାତି 6:30 ହେଲାଣି। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ମାଛ ତରକାରୀ ଘରେ ଦେଇ ରୋଷେଇ କରୁଥିଲା, ଆଉ ମୁଁ ତ ଖାଇପାରିନଥିଲି। ମୁଁ ଭାରି ବହୁତ ପୁରା ନିଦରେ ପୁରା ଶୋଇଥିଲି। ବର୍ତ୍ତମାନ 6:30 ହେଲାଣି, ମୁଁ ଏଯାଏଁ ମୁଁ ଖାଇନି, କିନ୍ତୁ ଗାଧେଇକି ମୁଁ ବାହାରି ସାରିନି ମନ୍ଦିର ଯିବି ବୋଲି, ବିରଜା ମନ୍ଦିର ପାଖକୁ, କାହିଁକିନା ରଥଯାତ୍ରା ଆଜି ଲାଷ୍ଟ। ଆଜି ହେଲା ନବମୀ, କାଲି ହେଲା ଦଶମୀ। ଆଉ ଆମ ଫ୍ୟାମିଲି ଯେତିକି ସବୁ ଯାଉଛନ୍ତି ରଥଯାତ୍ରା ଦେଖିବାକୁ। ଆଉ ମୁଁ ଏଯାଏଁ ମୁଁ ଖାଇନି। ମାଛ ତରକାରୀ କ'ଣ କେମିତି ଟେଷ୍ଟ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆଉ ମୁଁ ତ ଖାଇପାରିନି। ବର୍ତ୍ତମାନ ଆମେ ଯିବା ମନ୍ଦିର ପାଖକୁ ଯିବା। ମନ୍ଦିରକୁ ଆସିସାରିଲା ପରେ ମୁଁ ଦେଖେଇବି ମାଛ ତରକାରୀ କ'ଣ କେମିତି ହେଇଛି, ଟେଷ୍ଟ ଭଲ କି ଖରାପ। ଆଉ ସବୁ ତ ବାହାରି ସାରିଲେଣି, ପଦାରେ ବସିଛନ୍ତି, ମୁଁ ଏ ଘର ଭିତରେ ଅଛି। ଯାଉ ବାହାରୁ ନା ଲୋ। ହଁ, ବାହାରୁଛି। ଆଉ ଆମ ଘରେ ଟିକେ ଡିସମାଣ୍ଟି ହେଇଯାଇଛନ୍ତି। ହଁ, କିଏ କହୁଛି ପଇସା ନାହିଁ, କିଏ କହୁଛି ପଇସା ଅଛି, ଆଉ ସେଥିପାଇଁ ଟିକେ ମାନେ ଉପରେ ଅଛନ୍ତି। ଚାଲନ୍ତୁ ଯିବା। ରଥଯାତ୍ରା ଆଜି ଗୋଟେ, ମାନେ ଆଜି ଅଛନ୍ତି, କାଲି ନଥିବେ। ମୋ ପାଖରେ ବୁଲିବାଲିକି ମଜାମସ୍ତି କରିକି ଆସିବା। ଆଉ ଘରେ ବି ଦାଦା ହେରିକା ରହିବେ, ଆମେ ସବୁ ଯିବୁ, ବୁଲିବାଲିକି ଆସିବୁ। ଚାଲନ୍ତୁ ଯିବା। ମେନେ ଆମେ ଦେଖା ହେବା ବାଟରେ କିଛି କିଛି ଗଲାବେଳକୁ ମୁଁ କିଛି କିଛି ପକେଇବି, ଆପଣ ଦେଖିବେ। ମୋ ମା ସହିତ ବାହାରି ପୁରା ରେଡ଼ି ହେଇଯାଇଛି। ଆମ ପାଗଳା ଦେଖିପାରୁଥିବେ, ପାଗଳା ପା ଖୁସି ରବେ, ସେ କହୁଛି ରବେ। ଚାଲେ ମା, ଛୁଆକୁ ଡାକେ, ଯିବା। ତ ଫ୍ରେଣ୍ଡ, ଇଏ ହେଲା ଆମ ଛକ। ଛକଟା ନାଁଟା ହେଲା କୁନିଆନା ହାଇ ସ୍କୁଲ ଛକ। ଆଉ ଆମେ ଯାଉଛୁ ଏ ତ ବିରଜା ମନ୍ଦିର ସେ ଆଗରେ ଦେଖା ହେଉଥିବ। ବର୍ତ୍ତମାନ ଆମେ ଏ ଛକ ପାଖରେ ଅଛି, ଦେଖିପାରୁଥିବେ। ଅନ୍ଧାରରେ କିଛି ଜଣାପଡ଼ୁନି। ଆଉ ଫ୍ରେଣ୍ଡ, ଅନ୍ଧାର ତ କିଛି ଦେଖା ପଡ଼ୁନି, ତ ପୁରା ଅନ୍ଧାରରେ ଦେଖାହେଉଛି। ଆମେ ଏ ବିରଜା ହାଇସ୍କୁଲ ଛକ, କୁନିଆନା ଛକ ପାଖରେ ଆମେ ଠିଆ ହେଇଛୁ। ହଁ, ଏଇଟା ହେଲା ମା ବିରଜା ମନ୍ଦିର, ଏଇ ଯେଉଁ ଦେଖାଯାଉଛନ୍ତି ଆଗରେ। ଆମେ ଯିବା ଆଗକୁ, ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ବିରଜା ମା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। କଥା ବି ଶୁଭୁନି, ଦେଖିପାରୁଥିବେ ଆମେ ମନ୍ଦିର ପାଖରେ।
ମୁଁ ଆସି ମନ୍ଦିର ଭିତରେ ପହଞ୍ଚି ସାରିଲି। ଦେଖିପାରୁଥିବେ, ଲୋକ ପୁରା ପ୍ରବଳ ଅଛନ୍ତି। ଆଉ ମା ବିରଜା ପାଖରେ କେତେ ଲୋକ, ବହୁତ ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ, ପୋଲିସ ଫୋର୍ସ ଅଛନ୍ତି ଆଉ ଆମ କମି ଲୋକ, ବହୁତ ଲୋକ ଅଛନ୍ତି। ମୁଁ ଦେଖୁଛି ଗୋଟି ଗୋଟିକା ଆପଣମାନେ ଦେଖାଉଛି। ଚାଲନ୍ତୁ ଯିବା, ସେ ଭିତରେ ଦେଖିବା ଆଉ କ'ଣ ଅଛନ୍ତି, କେତେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ମା ବିରଜା ମନ୍ଦିର ଭିତରେ ମୁଁ ଏଣ୍ଟ୍ରି କରିସାରିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ମୋ କଥାଟା ବି ଆପଣଙ୍କୁ ବହୁତ କମ୍ ଶୁଭୁଥିବ।
क्या चल रहा है? हमको लाइव रखो। ଲାଇଭ୍ ବଢ଼ିଆ ବଢ଼ିଆ କ୍ୟାମେରା ଭିଡ଼ିଓଟା, HD quality camera. ଜୟ ମା ବିରଜା କି ଜୟ।
ତ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଚାରିଜଣ ଦେଖିଲେ, ସେ ମୋ ହେଲା ସାଙ୍ଗ ଆମ ଗାଁ ପାଖରେ, ଆଉ ସେଥିପାଇଁ ଚିହ୍ନା ଜଣା ହେଲା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଆଗ ଷ୍ଟେପ୍ ସେପଟକୁ ଯିବା, କ'ଣ ହେଉଛି ଦେଖିବା। ତାପରେ ମୁଁ ଦେଖଉଛି ଆପଣ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ତ ଭିତରୁ ଏଣ୍ଟ୍ରି କରିପାରିନି, କାହିଁକିନା ସେଠି ବହୁତ ଲୋକ ଅଛନ୍ତି। ଆଉ ଲୋକ ଭିତରେ ଆମେ ବି ଭିଡ଼ିଓ ସୁଟ୍ କରିପାରିବୁନି, କାହିଁକିନା ହଜାର ହଜାର ଲୋକ ଅଛନ୍ତି ନା, ସେଥିପାଇଁ ଆମେ ଭିଡ଼ିଓ ସୁଟ୍ କରିପାରିବୁନି। ବର୍ତ୍ତମାନ ମୁଁ ବାହାରେ ଅଛି, ଦେଖିପାରୁଥିବେ ମୋ ବାହାରେ ବି ବହୁତ ଲୋକ ଅଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଚାରିପଟେ ଦେଖ। ଯିବା ଏଇ ବାଟେ ରାଉଣ୍ଡ ଦେଇକି ବର୍ତ୍ତମାନ ଆମେ ବୁଲିକି ଆସିବା ଚାରିପଟେ। ଆଉ ତାପରେ ଆପଣଙ୍କୁ ଦେଖାଉଛି କୋଉଟା କ'ଣ ଅଛି। ଆଉ ଯିବା, ଚାଲ ଭିତରକୁ ରାଉଣ୍ଡ ଦେଇକି ସେପଟେ ଦେଇକି ବୁଲିକି ଆସିବା। ଦେଖିପାରୁଥିବେ, ମୋ କଥାଟା ଭଏସ୍ ମାନେ ବହୁତ କମ୍, କାହିଁକିନା ମୁଁ ମାଇକ୍ରୋଫୋନ୍ ଆଣିନି। ଆଉ ସେପଟେ କିଛି ନାହିଁ, ସିମ୍ପଲ୍ ମାନେ ଗୋଟେ ଛୋଟିଆ ଗାର୍ଡ଼େନ୍ ବାଗିଆ ହେଇଛି, ସେଥିପାଇଁ ବହୁତ ମାନେ ଛୋଟ ଆକାରରେ ମାନେ ପିଲା ହେଇଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇଠି ଆସିକି ଆମ ମହାଦେବ ଶିବ ମନ୍ଦିର ପାଖରେ ଆମେ ଅଛୁ। ଆଉ ମୋ ପଛପଟେ ଅଛନ୍ତି। ମୁଁ ଏଯାଏଁ ମୁଁ ଠାକୁର ଦର୍ଶନ କରିନି, କାହିଁକିନା ଆପଣମାନଙ୍କ ଖାସ୍ ପାଇଁ ମୁଁ ଦେଖେଇବି ବୋଲିକି ଆଉ ପରିଚୟ ଦେବି ବୋଲି ମୁଁ ସେଥିପାଇଁ ମୁଁ ଅପେକ୍ଷା କରିଛି। ମୁଁ ସେଥିପାଇଁ ଦେଖନ୍ତୁ, ମୁଁ ବର୍ତ୍ତମାନ ମହାଦେବ ପାଖରେ ମୁଁ ଅଛି। ମୁଁ ମା ବିରଜା ବି ଏଯାଏଁ ମୁଁ ଦର୍ଶନ କରିନି, ପଦା ଅଛି ଏପଟେ। ଦେଖିପାରୁଥିବେ, ଇଏ ହେଲା ପ୍ରତ୍ୟେକ ଆମର ଶିବ ଠାକୁର ସବୁଆଡ଼େ ଅଛନ୍ତି, ଏପଟେ ଅଛନ୍ତି, ସେପଟେ ଅଛନ୍ତି, ଆଉ ଲୋକ ବି ଅଛନ୍ତି। ତା ଭିତରକୁ ଯାଇ ହେବନି। ବର୍ତ୍ତମାନ ମୁଁ ବାହାରକୁ ମୁଁ ଦେଖାଇ ଦେଉଛି। ସେ ବାହାର ଫାହାର ଦେଖାଇ ଦେଇକି ମୁଁ ବର୍ତ୍ତମାନ ମୁଁ ରିଟର୍ଣ୍ଣ ପଳେଇ ଆସିଲି। ମୁଁ ବର୍ତ୍ତମାନ ଯିବା ସେଇ ଭିତରକୁ, ଦେଖିବା କ'ଣ ହେଉଛି। ଏଠି ଦେଖିପାରୁଥିବ, ମା ପ୍ରସାଦ ଏପଟେ ସବୁ ଲାଗିଛି। ଦେଖିଲ ମା ବିରଜା ଭିତରେ କ'ଣ ସବୁ କେମିତି କ'ଣ ସିଷ୍ଟମ୍ ହେଇଛି, ମା ବିରଜା ପାଖରେ କେମିତି ପୂଜା ପାଠ ହେଉଛି, କ'ଣ ନାହିଁ, ମାନେ କେତେ ମାନେ ଲୋକ ଅଛନ୍ତି କ'ଣ। ଆଉ ମୁଁ ତ ସେଠି ମୁଁ ବେଶୀ କିଛି ମୁଁ ମା ବିରଜା ବିଷୟରେ ମୁଁ ଜାଣିନାହିଁ, ସେଥିପାଇଁ ମୁଁ ସରି ମାଗୁଛି। ଆଉ ବର୍ତ୍ତମାନ ମୁଁ ମା ବିରଜା ପାଖକୁ ଯିବି, ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ କିଛି ମୁଁ ବାହାର ଜିନିଷ କିଛି ମୁଁ ଦେଖାଉଛି। ବାହାର ଜିନିଷ ମାନେ ଦୋକାନ ଆଉ କେମିତି କ'ଣ ସବୁ ବଜାର ଅଛି, କ'ଣ ନାହିଁ, ମୁଁ ସେଥିପାଇଁ ମୁଁ ଦେଖାଉଛି। ଆଉ ଦେଖି ସାରିଲା ପରେ ତାପରେ ମୁଁ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଚାଲନ୍ତୁ ଯିବା। ମୁଁ ମା ବିରଜା ପାଖରେ ମୁଁ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ତାପରେ ମୁଁ ବାହାରକୁ ଯିବି। ବାହାରକୁ ଯାଇକି ମୁଁ ଆପଣଙ୍କ ସହିତ ମୁଁ ଯୋଡ଼ି ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ମୁଁ ଅଛି ଯେଉଁଠି ନାଭି ଖାଇବା ଯେଉଁ କୁହନ୍ତି, ପିଣ୍ଡ ପକା ହୁଏ, ସେଇ ଜାଗାରେ ଅଛି। ଦେଖିପାରୁଥିବେ ଭିତରେ ମୁଁ ସେଇ ଜାଗା ଉପରେ ଠିଆ ହେଇଛି। ଦେଖିପାରୁଥିବେ କେତେ ପିଣ୍ଡ ପକା ହେଇଛି ଆଉ ଲୋକ କହୁଛନ୍ତି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମେ ମା ବିରଜା ପାଖକୁ, ଦର୍ଶନ କରିକି ତାପରେ ବାହାରକୁ ଦେଖାଉଛି। ସରି ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଭିତରକୁ ତ ଏଣ୍ଟ୍ରି କରିପାରିଲି, କାହିଁକିନା ମନା କଲେ। ଆଉ ବର୍ତ୍ତମାନ ମନା କରିସାରିଲା ପରେ କହିଲେ ଲାଇନରେ ଠିଆ ହେବାକୁ। ଲାଇନରେ ଠିଆ ହେବାକୁ ବହୁତ ଲୋକ ଅଛନ୍ତି, ସେଥିପାଇଁ ଯାଇପାରିଲି। ବହୁତ ମାନେ ପଦା ପଛରେ ଠାକୁରଙ୍କୁ ନମସ୍କାର କରିଦେଲି। ବର୍ତ୍ତମାନ ବାହାରକୁ ଯିବା। ବାହାରକୁ ଯାଇସାରିଲା ପରେ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯିବା, ବାହାରକୁ ଯିବା, ବାହାରକୁ ଦେଖିବା କ'ଣ ହେଉଛି। ମୋ ପଛରେ ବହୁତ ଲୋକ ବି ଅଛନ୍ତି। ଆମ ଗାଁ ବି ବହୁତ ପିଲା ଅଛନ୍ତି, ବହୁତ ପିଲା ସବୁ ଆଇଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଯେତିକି ମୋ ସବସ୍କ୍ରାଇବ୍ ମାନେ ଭଉଣୀମାନେ ସବୁ ଅଛନ୍ତି, ପାଖରେ ଠିଆ ହେଇଛନ୍ତି। ଆଉ ସେଥିପାଇଁ ଲାଇକ୍ ଗୋଟେ, ସେୟାର ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ବାହାରକୁ ଯିବା। ବାହାରକୁ ଯାଇ ଦେଖିବା କ'ଣ ହେଉଛି। ବାହାରେ ଆମ ଘର ଲୋକ ଆଉ ବହୁତ ମାନେ ବୋଉ ଘରେ, ମା ଘରେ ସବୁ ଆଇଛନ୍ତି। ଚାଲ ବାହାରକୁ ଯିବା। ବାହାରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି।
ମୁଁ ଆସିକି ବାହାରେ ଅଛି, ଦେଖିପାରୁଥିବେ ବାହାରେ ବହୁତ ସାରା ଲୋକ ଅଛନ୍ତି। ଆଉ ସବୁଆଡ଼େ ଚାରିପଟେ ଲୋକ ବି ବହୁତ ଅଛନ୍ତି ଏ ବର୍ଷ। ରହ ଟିକେ। କୋଉଠି, ମାନେ କୋଉଠି, କୋଉ ଜାଗାରେ ଅଛନ୍ତି? କୋଉଠି କହିଲୁ? କାହାନ୍ତି? ଦେଖିନୁ କୋଉ ଜାଗାରେ ଅଛି? କୋଉଠି? କାଇଁ ତୁ ତାହେଲେ ଦେଖିନୁ, ମିଛ କଥା ମୋତେ କହିଦେଲୁ ପାଗଳା। ଆ କାହାନ୍ତି କାଁ ଦେବି? ବର୍ତ୍ତମାନ ଆମ ଦାଦାର ପୁଅ ମୋତେ ମିଛ କଥା କହିଦେଇଛି, ବୋଉ ହେରା ଏଇଠି ଅଛନ୍ତି। ମୁଁ ଆସି ଖୋଜି ସାରିଲା ପରେ କେଉଁଠି ମିଳିଲେନି। ଆପଣମାନେ ଦେଖୁଥିଲି ଆଉ ମିଳିଲେନି ଯେ ମୁଁ ବର୍ତ୍ତମାନ ତ ବାହାରିକି ଆସିକି ଆଉ ଗୋଟେ ଜାଗାକୁ ଯାଉଛି। ଆଉ ସେଇଠି ଦେଖିବା କୁଆଡ଼େ ଗଲେ। ମୋତେ ବି ଫୋନ୍ କରିଥିଲେ, ଆମେ ଏଇ ଜାଗାରେ ଅଛୁ ଆଉ ଆମେ ବି ଯାଉଛୁ ସେଇ ଜାଗା ଉପରକୁ। ଆଉ ଯିବା, ଚାଲ ଦେଖିବା କେଉଁଠି ସେ ଅଛନ୍ତି। ମୋତେ କହିଲେ ଦେବୀ ମାଲା ପାଖରେ। ଦେବୀ ମାଲା ପାଖରେ ତ ଏଇ ପାଖରେ। ଆଉ ଆମେ ବି ସେଇଠି ଯାଉଛୁ ଦୁଇ ଭାଇ। ଆଉ ଦେଖିବା ସେ କେତେ ବାଟ ଅଛନ୍ତି। ଚାଲି ଚାଲି ଆମେ ଯାଉଛୁ। ମାମୁଁ ପୁଅ ହେରିକା ସବୁ ଆଇଛନ୍ତି। ସେଇଠି ଗାଡ଼ିଟା ରଖ, ଏଇ ସେଇଠି ଗାଡ଼ିଟା ରଖ। ବର୍ତ୍ତମାନ ଫ୍ରେଣ୍ଡ, ଗୋଟେ ମିନିଟ୍। ତୁ ପଚାରେ, ପଚାରେ। ପଚାରୁନୁ। ଏଇ ନିଅ। ନା ଭାଇ, ଚେଞ୍ଜ ପଇସା ଟୋଟାଲ ନାହିଁ ମୋର ବି। ଫୋନ୍ ପେରେ ବାଲାନ୍ସ ଅଛି ଟୋଟାଲି ଜିରୋ।
କ'ଣ କହୁଛୁ ବାବେ? କଣ ନବୁ କହୁନୁ?
ଚାଲ।
ଝୁମକା ନିଅନ୍ତୁ ମାତ୍ର 30 ଟଙ୍କା। ଜିଓମେଟ୍ରି ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କା। କ୍ୟାମେରା ନିଅନ୍ତୁ ମାତ୍ର 30 ଟଙ୍କା। କିଚେନ୍ ସେଟ୍ ନିଅନ୍ତୁ ମାତ୍ର 30 ଚଷମା ନିଅନ୍ତୁ ମାତ୍ର 30 ଟଙ୍କା।
ଏ ସେଠି ଅଛନ୍ତି। ଏ ଆଗରେ ବା।
ଚାବି ରିଙ୍ଗ ନିଅନ୍ତୁ ମାତ୍ର 30 ଟଙ୍କା।
ଏ ଆଗରେ।
ଘରର ବିଭିନ୍ନ ଘରକରଣା ଜିନିଷ।